ବାଲେଶ୍ୱର ବାହାନଗାରେ ସି ବି ଆଇ ଟିମ୍, ଚାଲିଛି କାରଣ ଖୋଜା। କାହିଁକି ଘଟିଲା ବାହାନଗା ଟ୍ରେନ୍ ଟ୍ରାଜେଡି? କେଉଁଠି ରହିଲା ତ୍ରୁଟି? କିଏ ଏଥିପାଇଁ ଦାୟୀ? ଘଟଣା ପଛରେ ଅଛି କି ଅପରାଧିକ ଷଡ଼ଯନ୍ତ୍ର? ଏଭଳି ଅନେକ ଦିଗ ଏବଂ ଅନେକ ଅସମାହିତ ପ୍ରଶ୍ନର ଆରମ୍ଭ ହୋଇଛି ଉତ୍ତର ଖୋଜା। ରେଲୱେ ବୋର୍ଡର ସୁପାରିଶ ପରେ ଆଜି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସି ବି ଆଇ ବାଲେଶ୍ୱରରେ ପହଞ୍ଚିଛନ୍ତି। ଏସବୁ ଭିତରେ ବାହାନଗା ରେଳ ଷ୍ଟେସନର ରେଳ ଟ୍ରାକ୍ରୁ ତଦନ୍ତ ଆରମ୍ଭ କରିଛନ୍ତି Commission of Railway Safety, CRS। ସିଆର୍ଏସ୍ର ମୁଖ୍ୟ ଶୈଳେଶ ପାଠକ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ଷ୍ଟେସନର ସିଗ୍ନାଲ ରୁମ୍ ଏବଂ କଣ୍ଟ୍ରୋଲ ରୁମ୍କୁ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି। ଏହି ତଦନ୍ତରେ ରେଲୱେ ସେଫ୍ଟି କମିଶନରଙ୍କ ନିକଟରେ ଯେକୌଣସି ଲୋକ ଚାହିଁଲେ ଉପସ୍ଥିତ ହୋଇ ତଥ୍ୟ ରଖିପାରିବେ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ, ସାଧାରଣ ଜନତାଙ୍କ ସହ ଯେକୌଣସି ଲୋକ କମିଶନରଙ୍କ ନିକଟରେ ହାଜର ହୋଇ ତଥ୍ୟ ରଖିପାରିବେ ବୋଲି ଟ୍ୱିଟ୍ କରି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ସି ବି ଆଇ ନୁହନ୍ତି, ବାହାନଗା ରେଳ ଷ୍ଟେସନକୁ ନେଇ ନିଜ ପକ୍ଷରୁ ଥାନାରେ ମାମଲା ରୁଜୁ କରିଛନ୍ତି ବାଲେଶ୍ୱର ଜିଆର୍ପି। ରେଲୱେର ଦାୟିତ୍ୱହୀନତା ପାଇଁ ଦୁର୍ଘଟଣା ଘଟିଥିବା ଏତଲାରେ ଉଲ୍ଲେଖ କରାଯାଇଛି। ତେବେ ଏତଲା ପରେ ଲାଗିଛି ଆଇପିସି ଦଫା 337, 338, 304/କ, 34, ତା ସହିତ ଲାଗିଛି ରେଲୱେ ଆକ୍ଟର ଦଫା 153, 154 ଏବଂ 175। ଜିଆର୍ପିଏଫ୍ ଡିଏସ୍ପି ରଞ୍ଜିତ ନାୟକଙ୍କୁ ଦିଆଯାଇଛି ମାମଲାର ତଦନ୍ତ ଦାୟିତ୍ୱ। ସେପଟେ ରେଳ ବିଶେଷଜ୍ଞଙ୍କ ମତରେ ରେଳ ଉପକରଣରେ ଟାମ୍ପରିଂ କରାଯାଇଥିବା ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଏଭଳି ଅପରାଧିକ ଦିଗ ଉପରେ ସି ବି ଆଇ ତଦନ୍ତକୁ ତ୍ୱରାନ୍ୱିତ କରାଯାଇପାରେ। ତେବେ ଲୋମ ଟାଙ୍କୁରା ଦୁର୍ଘଟଣା ପରେ ଗ୍ରାଉଣ୍ଡ ଜିରୋ ଅନୁଧ୍ୟାନ କରି ଏଭଳି ଢଙ୍ଗରେ ଚରମବାଣୀ ଶୁଣାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ତାପରେ 48 ଘଣ୍ଟା ପରେ ବାଲେଶ୍ୱର ପହଞ୍ଚି ଦୁର୍ଘଟଣା ପଛର ସତ ଖୋଜୁଛନ୍ତି ସି ବି ଆଇ। ଦୁର୍ଘଟଣାର କାରଣ କିଏ ଏଥିପାଇଁ ଦାୟୀ, ସେମାନଙ୍କୁ ଧରିବ ସି ବି ଆଇ। ତେବେ ପ୍ରଶ୍ନ ଉଠୁଛି, ଟ୍ରେନ୍ ଦୁର୍ଘଟଣା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର, ନା ଚରମ ଦାୟିତ୍ୱହୀନତାରୁ ଭୟଙ୍କର ଦୁର୍ଘଟଣା ହେଲା ଏହା? ଇଣ୍ଟରଲକିଂ ସିଷ୍ଟମକୁ ପରିବର୍ତ୍ତନ କଲା କିଏ? କିଏ ସେହି ଷଡ଼ଯନ୍ତ୍ରକାରୀ? କ'ଣ ଥିଲା ତାର ଉଦ୍ଦେଶ୍ୟ? ଦୁର୍ଘଟଣା ନା ଜାଣିଶୁଣି କେହି କରମଣ୍ଡଳକୁ ଦୁର୍ଘଟଣା ମୁହଁକୁ ଠେଲି ଦେଇଛି? ସିବିଆଇର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସ୍ପଷ୍ଟ ହେବ ଦୁର୍ଘଟଣା ପଛର ପ୍ରକୃତ କାରଣ। ତେବେ ତଦନ୍ତ ଭିତରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଏବଂ ସରକାରୀ ଲୋକୋ ପାଇଲଟ ହଜାରୀ ବେହେରାଙ୍କ ବୟାନ ବି ରେକର୍ଡ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।